ଜୁଲାଇ 1ରୁ ପ୍ରତି ପରିବାରକୁ ମିଳିବ ଟଙ୍କା। ଗାଁ ଲୋକଙ୍କ ପାଇଁ ମେଗା ସ୍କିମ୍। ଜୁଲାଇ 1ରୁ ଆରମ୍ଭ ହେଉଛି ଏହି ଯୋଜନା। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗ୍ରାମୀଣ ଯୋଜନା ଜୁଲାଇ 1, 2026 ଠାରୁ ସାରା ଦେଶରେ ଲାଗୁ ହେବ। ଏହି ନୂଆ ଆଇନ ଅନୁଯାୟୀ ଗ୍ରାମାଞ୍ଚଳର ଯୋଗ୍ୟ ପରିବାରଙ୍କୁ ବର୍ଷକୁ 125 ଦିନ ପର୍ଯ୍ୟନ୍ତ ମଜୁରୀ ଭିତ୍ତିକ ରୋଜଗାର ଗ୍ୟାରେଣ୍ଟି ମିଳିବ। ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ଅନୁମୋଦନ କରିଛନ୍ତି। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଏହାକୁ କାର୍ଯ୍ୟକାରୀ କରାଯିବ। ଚଳିତ ବର୍ଷ ପାଇଁ ଏହି ଯୋଜନାର କାର୍ଯ୍ୟକାରିତା ନିମନ୍ତେ ପ୍ରାୟ 5575 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ଏହା ମାଧ୍ୟମରେ ଗ୍ରାମୀଣ ପରିବାରମାନେ କୃଷି ସଙ୍କଟ, ମୌସୁମୀ ବେକାରୀ ଏବଂ ଆର୍ଥିକ ସୁବିଧା ସମୟରେ ରୋଜଗାର ପାଇପାରିବେ। ନୂଆ ଗ୍ରାମୀଣ ଯୋଜନାରେ କେବଳ ଦିନ ମଜୁରୀ ନୁହେଁ, ଗ୍ରାମ ପଞ୍ଚାୟତ ଉନ୍ନୟନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜଳ ସଂରକ୍ଷଣ, ଗ୍ରାମୀଣ ସଡ଼କ, ସମୁଦାୟ ଭିତ୍ତିକ ସମ୍ପତ୍ତି ସୃଷ୍ଟି, ଜୀବିକା ବିକାଶ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରସ୍ତୁତ ହେବ, ଯାହା ଲୋକଙ୍କ ଆବଶ୍ୟକତା ଅନୁସାରେ ବିକାଶ କାମ ନିର୍ଦ୍ଧାରଣ କରିବ। କୃଷକଙ୍କୁ ମଧ୍ୟ ମିଳିବ ସହାୟତା। ରାଜ୍ୟ ସରକାର କୃଷି କାମରେ ଗୁରୁତ୍ୱପୂର୍ଣ୍ଣ ସମୟ ଯଥା ବୁଣା ଓ ଅମଳ ସମୟରେ ପ୍ରାୟ 60 ଦିନ ପର୍ଯ୍ୟନ୍ତ ବିଶେଷ ସମୟସୀମା ଘୋଷଣା କରିପାରିବେ, ଯାହାଦ୍ୱାରା କୃଷି କାର୍ଯ୍ୟ ରୋଜଗାର ଯୋଜନା ମଧ୍ୟରେ ସମନ୍ୱୟ ରହିବ। ଏହା ଗ୍ରାମୀଣ ଅର୍ଥନୀତିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ସରକାର ଆଶା କରୁଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତତା ଆଇନ ଅନୁସାରେ ଚାଲୁଥିବା କାମ ଜୁନ୍ 3 ପରେ ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ। ବର୍ତ୍ତମାନର eKYC ସମ୍ପୂର୍ଣ୍ଣ ଜବ୍ କାର୍ଡ଼ଗୁଡ଼ିକ ନୂଆ କାର୍ଡ଼ ଜାରି ହେବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ନୂଆ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜାରି ରହିବ। ବଦଳିବ ଗାଁର ଚିତ୍ର। କେନ୍ଦ୍ର ସରକାର ଏହି ଯୋଜନାକୁ ଗ୍ରାମୀଣ ଭାରତର ଉନ୍ନତି ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ପ୍ରାୟ 95,000 କୋଟି ଟଙ୍କାରୁ ଅଧିକ ଆର୍ଥିକ ବ୍ୟବସ୍ଥା ସହିତ ଏହି ଯୋଜନା ଗ୍ରାମାଞ୍ଚଳରେ ରୋଜଗାର, ଭିତ୍ତିଭୂମି ବିକାଶ ଏବଂ ଜୀବିକା ସୃଷ୍ଟିକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ଜୁଲାଇ 1ରୁ ଏହା ଲାଗୁ ହେବା ପରେ ଲକ୍ଷ ଲକ୍ଷ ଗ୍ରାମୀଣ ପରିବାର ସିଧାସଳଖ ଭାବେ ଉପକୃତ ହେବେ ଆଉ ଟଙ୍କା ପାଇବେ।